ସମସ୍ତ ସାଙ୍ଗମାନେ ମିଶି ଆଜି ଆମେ ବାହାରିଥିଲୁ ପୋରୁଆ ଡୁଡୁମା ଯିବାକୁ। ଆଉ ଆମେ ଚାଲି ଚାଲି ଯାଉଛୁ। ଏଠୁ ପାଖାପାଖି 5ରୁ 6 କିଲୋମିଟର ହେବ। ଆମେ ସେଇ ଜାଗାକୁ ଯାଉଛୁ। ଆମେ ସବୁ ସମସ୍ତେ ଆଲିଆ ହେଇଗଲୁ ଆଉ ଏଠି ଟିକେ ରେଷ୍ଟ ନେଇଗଲୁ ଆମେ ସମସ୍ତେ ସାଙ୍ଗ। କିଛି ଦୂର ଯିବା ପରେ ଆମେ ପାଣି ଟିକେ ପିଇଲୁ। ପୁଣି ବହୁ ବାଟ ଚାଲିବାର ଅଛି। ଦେଖୁଥିବେ, ଏଇଟା ହେଉଛି ସେଇ ରାସ୍ତା। ଗଲାବେଳେ ଟ୍ରାକ୍ଟର ଆସୁଥିଲା ଆଉ ଲୋକମାନେ। ଆଉ ଅଳ୍ପ ବାଟ ଅଛି, ଆମେ ସେ ପାଖାପାଖି ପହଞ୍ଚିଥିଲୁ ଏବଂ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ସେ ରାସ୍ତା। ରାସ୍ତା ବି ନାହିଁ, ବିଲ ଦେଇ ଯିବାକୁ ପଡ଼ୁଥାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ହନ୍ତାଳ ବାବୁ। ଆମେ ଆସି ପହଞ୍ଚିଛୁ ପୋରୁଆ ଡୁଡୁମା। ଆପଣ ଦେଖୁଥିବେ, ଯିବା ଆମେ ସେ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୋରୁଆ ଡୁଡୁମା ପାଖରେ। ବହୁତ ସୁନ୍ଦର ଜାଗା, ଡୁଡୁମାଠୁ ବି କମ୍ ନୁହେଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ।
ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଜାଗା ପୋରୁଆ ଡୁଡୁମା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ ଆପଣମାନେ।
ଚାଲନ୍ତୁ, ଆମେ ଦେଖିନେବା। ମାତ୍ର 200 ମିଟର ହେବ, ଆଉ ଏକ ୱାଟରଫଲ୍ ଅଛି, ଯିବୁ ଆମେ। ନାଚିଲୁ, ଗାଇଲୁ, ମସ୍ତି କଲୁ ସମସ୍ତ ସାଙ୍ଗମାନଙ୍କ ସହ। ପୁଣି ଆମେ ଯାଉଛୁ ଆଉ ଏକ ୱାଟରଫଲ୍କୁ, ସେ ପାଖରେ ମାତ୍ର, ସମସ୍ତ ସାଙ୍ଗମାନଙ୍କ ସହ। ଆସନ୍ତୁ ଯିବା ସେଇ ଭ୍ୟୁକୁ। ଆପଣ ଦେଖନ୍ତୁ, ଏଇ ନଦୀଟା ଡେଇଁକି ଯିବାକୁ ପଡ଼ିବ, ଆଉ ଅଳ୍ପ ବାଟ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା। ଏଇ ଭ୍ୟୁ ପଏଣ୍ଟକୁ ଆସିବାକୁ ହେଲେ କେମାଗୁରଠୁ ମାତ୍ର 6-7 କିଲୋମିଟର ହେବ। ଆପଣ ଖେମାଗୁର ରାସ୍ତା ଦେଇ ଯିବାକୁ ପଡ଼ିବ। ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ଆସିନଥିବେ ଆଉ ଏ ଜାଗାକୁ ଉପଭୋଗ କରିବାକୁ ହେଲେ କେମାଗୁର ରାସ୍ତା ଦେଇ ଆସିବାକୁ ପଡ଼ିବ। ଆମର ଚେଫୁଲପଡ଼ା ପାଖାପାଖି ଏଇ ଜାଗା। ଆପଣ ଦେଖୁଥିବେ, ବହୁତ ସୁନ୍ଦର ଅଛି ଜାଗାଟି। ଆସନ୍ତୁ, ଆପଣମାନେ ଥରେ ଆସନ୍ତୁ, ବହୁତ ସୁନ୍ଦର ଅଛି ଜାଗା। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ବ୍ଲଗର ମାନେ ଆସି ପହଞ୍ଚି ପାରିବେ ଏବଂ ଏଇ ଜାଗାକୁ ଭାଇରାଲ କରିପାରିବେ। ତେଣୁକରି ମୋର ଅନୁରୋଧ ରହିଲା। ଦେଖୁଥିବେ, ବହୁତ ସୁନ୍ଦର ଜାଗା। ତେଣୁକରି ସମସ୍ତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଦୟାକରି, ଯାହାଫଳରେ କି ଲୋକମାନେ ଆସିପାରିବେ। ଜୟ ଜଗନ୍ନାଥ।